କେତେ ବର୍ଷ ହେଲା ଆପଣ ଆରମ୍ଭ କଲେଣି?
ଆମର 10 ବର୍ଷ ହେଲାଣି।
ଯାଇଥାଉ ଆଉ ଗାଁ ଗଣ୍ଡାରେ ମାଗୁଣି କରି ଆମେ ଚାନ୍ଦା ଆଦାୟ କରିକି ଏଇଠି ଆନନ୍ଦ ଉତ୍ସବ କରିଥାଉ।
ଆମର ଏଇ ଅଷ୍ଟପ୍ରହରୀ କେତେ ବର୍ଷ ହେଲା ଆପଣ କରେଇଲେଣି?
ଆମର 16 ବର୍ଷ ହେଲାଣି।
ଦୀର୍ଘ। ଆମର ଏଠି କେତେ ଦଳ ଆସୁଛନ୍ତି?
ଆମର ପ୍ରାୟ 10-12 ଦଳ ଆଉ।
ଆଚ୍ଛା, ଆଉ ଏଠାରେ କ'ଣ କରାଯାଏ?
ଅଷ୍ଟପ୍ରହରୀ ଏଇଠାରେ ଅନୁଷ୍ଠିତ ହୋଇଅଛି। ତା ପୂର୍ବରୁ ମାଆଙ୍କର ପୂଜା 16 ବର୍ଷ ହେଇଗଲା।
ଆଚ୍ଛା, ଏଠି କେତେ ଦଳ ଆସନ୍ତି ଏଠିକି?
ଏଠିକି 10 ଦଳ ଆସୁଛନ୍ତି ବର୍ତ୍ତମାନ ଅଷ୍ଟପ୍ରହରୀ ଭାଗ ଦେବା ପାଇଁ।
ଆଚ୍ଛା, ଆପଣ ଏଇ ଯେଉଁ ବାଆଁରା ପଞ୍ଚାୟତବାସୀ, ଆମର ବାଆଁରା ରାମଚଣ୍ଡୀ କୂଅମୁଣ୍ଡା ଯେଉଁ କଥା କହୁଛନ୍ତି, ଆମେ ଶୁଣିବାକୁ ପାଉଛୁ। ଆଚ୍ଛା, ସମସ୍ତେ ଏଠି ଏକତ୍ରିତ ହୁଅନ୍ତି?
ସମସ୍ତଙ୍କର ସହଯୋଗ ନନେଲେ କାମ ହେଇପାରିବନି ଆଜ୍ଞା। ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଏପର୍ଯ୍ୟନ୍ତ ବଞ୍ଚି ରହିଛି।
କୃଷ୍ଣ କୃଷ୍ଣ ହରେ ହରେ, ସେ ହେଉଛି ଜୀବନ। ଆଉ କିଛି ଏହାର ଏଇଟା ହେଉଛି ମହାମନ୍ତ୍ର, ତାଠୁ ଭଳି ବଡ଼ ଜିନିଷ କିଛି ନାହିଁ।
ଗାଁ ଆଜିକି ବର୍ଷ ବର୍ଷ ଧରି ଅଖଣ୍ଡ ନାମଯଜ୍ଞ ଅଷ୍ଟପ୍ରହର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଅନୁଷ୍ଠିତ ହେଉଛି ଏବଂ ଆଜି ଯାହା ହଉ ମୋତେ ଗ୍ରାମବାସୀଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ମୋ ସହିତ ଜିଲ୍ଲା ପରିଷଦ ସଭ୍ୟ ଆଶିଷ ବାବୁ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀ, ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ମୁଁ ଏଠି ଯୋଗ ଦେଇ ସାତ୍ତ୍ୱିକ ରାମ ନାମ, କୃଷ୍ଣ ନାମକୁ ଆଧାର କରି ଯେଉଁ ଅଷ୍ଟପ୍ରହର ହେଉଛି, ମୁଁ ସେଥିରେ ଅତ୍ୟନ୍ତ ଆନନ୍ଦିତ। ଭାବୁଛି, ଈଶ୍ୱରଙ୍କ ନାମ ସଂକୀର୍ତ୍ତନ ଜରିଆରେ ମଣିଷ ମନରେ ଯେଉଁ ଭକ୍ତିଭାବ ଉଦ୍ରେକ ହୁଏ।
ଭିନ୍ନ ଭିନ୍ନ ସମୟରେ ଆଧ୍ୟାତ୍ମିକତା କାର୍ଯ୍ୟକ୍ରମ ସମାଜକୁ ଶୃଙ୍ଖଳିତ କରିଥାଏ। ଗାଁ ଗହଳିରେ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ଏ ନିଶ୍ଚିତ ଭାବରେ ସମାଜକୁ ଶୃଙ୍ଖଳିତ କରିବା ସହିତ।